ଯୋହନ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 15ରୁ 21 ପଦ ପର୍ଯ୍ୟନ୍ତ। ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ଯଦି ମୋତେ ପ୍ରେମ କର, ତେବେ ମୋର ସକଳ ଆଜ୍ଞା ପାଳନ କରିବ। ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସେ ତୁମମାନଙ୍କ ଚିର ସହବର୍ତ୍ତୀ ହେବା ଲାଗି ତୁମମାନଙ୍କୁ ଅନ୍ୟ ଏକ ସହାୟକଙ୍କୁ ଦେବେ। ଏ ସେହି ସତ୍ୟ ଆତ୍ମା, ଯାହାଙ୍କୁ ଜଗତ ଗ୍ରହଣ କରିପାରେ ନାହିଁ। କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାଙ୍କୁ ଜାଣୁଅଛ, କାରଣ ସେ ତୁମମାନଙ୍କ ସହିତ ଅଛନ୍ତି ଏବଂ ତୁମମାନଙ୍କ ଅନ୍ତରରେ ସେ ବିରାଜମାନ ରହିବେ। ମୁଁ ତୁମମାନଙ୍କୁ ଅନାଥ କରି ଛାଡିଯିବି ନାହିଁ। ମୁଁ ତୁମମାନଙ୍କ ନିକଟକୁ ଆସିବି। ଅଳ୍ପ ସମୟ ପରେ ସଂସାର ମୋତେ ଆଉ ଦେଖିବ ନାହିଁ, କିନ୍ତୁ ତୁମେମାନେ ମୋତେ ଦେଖିପାରିବ। ଯେହେତୁ ମୁଁ ଜୀବିତ, ତୁମେମାନେ ମଧ୍ୟ ଜୀବନ୍ତ ରହିବ। ସେହି ଦିବସରେ ତୁମେମାନେ ଜାଣିବ ଯେ ମୁଁ ମୋର ପିତାଙ୍କଠାରେ, ତୁମେମାନେ ମୋଠାରେ ଓ ମୁଁ ତୁମମାନଙ୍କଠାରେ ଅବସ୍ଥିତ। ଯେଉଁମାନେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରନ୍ତି, ସେମାନେ ମୋତେ ପ୍ରେମ କରନ୍ତି। ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ପିତାଙ୍କର ପ୍ରିୟପାତ୍ର ହେବେ। ମୁଁ ସେମାନଙ୍କୁ ପ୍ରେମ କରିବି ଏବଂ ସେମାନଙ୍କ ନିକଟରେ ଆତ୍ମପ୍ରକାଶ କରିବି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ପାସ୍କା କାଳର ଷଷ୍ଠ ରବିବାରରେ ପହଞ୍ଚିଅଛୁ। ପ୍ରଥମ ବର୍ଷର ଷଷ୍ଠ ରବିବାର। ଆଉ ଏହି ପାସ୍କାର ରବିବାରରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି, ମୁଁ ତୁମମାନଙ୍କୁ ଅନାଥ କରି ଛାଡିଯିବି ନାହିଁ। ଅର୍ଥାତ ତୁମମାନଙ୍କ ପାଖରେ ଜଣେ ସଦାବେଳେ ରହିବେ, ଆଉ ସେ ହେଉଛନ୍ତି ପବିତ୍ର ଆତ୍ମା। ପବିତ୍ର ଆତ୍ମା ତୁମ ହୃଦୟରେ ରହିବେ, ସେ ସଦାକାଳ ରହିବେ, ଏ ଜଗତରେ ରହିବେ, ପୃଥିବୀରେ ରହିବେ ବା ପୃଥିବୀରେ ଅଛନ୍ତି। ସୃଷ୍ଟି ଆରମ୍ଭରୁ ହିଁ ସେ ଅଛନ୍ତି। ଯେମିତି ଆମମାନେ କଥା କହିଲେ ଆମମାନଙ୍କର ଶବ୍ଦ ବାହାରୁଛି, ଆଉ ସେହି ଶବ୍ଦ ପରମେଶ୍ୱର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ସେହି ଶବ୍ଦ ସହିତ ଯେଉଁ ଶ୍ୱାସ ବାହାରୁଛି, ସେ ହେଉଛନ୍ତି ପବିତ୍ର ଆତ୍ମା ପରମେଶ୍ୱର। ଆଉ ଯିଏ ଏହି ଶ୍ୱାସ ଏବଂ ଶବ୍ଦକୁ ପ୍ରକାଶ କରୁଛନ୍ତି, ସେ ହେଉଛନ୍ତି ପିତା ପରମେଶ୍ୱର। ଏହି ରୂପରେ ମଧ୍ୟ ଆମମାନେ ତ୍ରୈକ୍ୟ ପରମେଶ୍ୱରଙ୍କୁ ବୁଝିପାରିବା। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ନିଜର ଶିଷ୍ୟମାନଙ୍କୁ, ତୁମେ ଯଦି ମୋତେ ପ୍ରେମ କର, ତୁମେମାନେ ମୋର ଆଜ୍ଞା ପାଳନ କରିବ। ଯୀଶୁଙ୍କର ଆଜ୍ଞା ବିଶେଷ କରି, ମୁଁ ତୁମମାନଙ୍କୁ ଯେପରି ପ୍ରେମ କଲି, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର। ଏହାକୁ ହିଁ ସେ ପ୍ରଥମ ଆଜ୍ଞା କରିଛନ୍ତି। ଆଉ ଦ୍ୱିତୀୟ, ପ୍ରଥମ ଆଜ୍ଞା ଯୀଶୁଙ୍କୁ ପ୍ରେମ କରିବା, ଆଉ ଦ୍ୱିତୀୟ ଆଜ୍ଞା ପ୍ରତିବାସୀକୁ ପ୍ରେମ କରିବା। 10 ଆଜ୍ଞାଟାକୁ ଏହି ଦୁଇ ଆଜ୍ଞାରେ ସେ ପରିପୂର୍ଣ୍ଣ କଲେ। ସର୍ବୋତ୍ତମ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟ, ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଶକ୍ତି ଦ୍ୱାରା ପ୍ରଭୁଙ୍କୁ ପ୍ରେମ କରିବା ପାଇଁ, ଆଉ ଠିକ୍ ସେହିପରି ପ୍ରତିବାସୀକୁ ପ୍ରେମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇଛନ୍ତି। ଆଉ ସେ କହୁଛନ୍ତି, ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସେ ତୁମମାନଙ୍କୁ ଚିର ସହବର୍ତ୍ତୀ ସହାୟକଙ୍କୁ ଦେବେ, ଅନ୍ୟ ଏକ ସହାୟକଙ୍କୁ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ପ୍ରଥମ ସହାୟକ, ଆଉ ପବିତ୍ର ଆତ୍ମା ହେଉଛନ୍ତି ଦ୍ୱିତୀୟ ସହାୟକ। ଆଉ ବାକି ଆମର ଯେତେ ସମ୍ପର୍କୀୟ ଲୋକ, ଏମାନେ ହେଉଛନ୍ତି ଆମର ତୃତୀୟ ସହାୟକ। ହେଲେ ଏହିପରି ଭାବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଜ୍ଞା କରୁଛନ୍ତି। ସେ ମରିବା ପୂର୍ବରୁ ନିଜର ଶିଷ୍ୟମାନଙ୍କୁ ଏହି କଥା କହୁଛନ୍ତି।
ଆଉ ସେହି ଆତ୍ମା ହେଉଛନ୍ତି ସତ୍ୟ ଆତ୍ମା, ପବିତ୍ର ଆତ୍ମା। ସେ ଆମ ନିକଟକୁ ପଠେଇବେ। ଏହି ଜଗତ ତାହାଙ୍କୁ ଜାଣେ ନାହିଁ, କାରଣ ତାହାଙ୍କୁ ସେ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ଏହି ଜଗତ ପବିତ୍ର ଆତ୍ମାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ, କିନ୍ତୁ ଆମେମାନେ ଖ୍ରୀଷ୍ଟିଆନ ହିସାବରେ ଆମେମାନେ ତାହାଙ୍କୁ ଜାଣୁଅଛୁ, କାରଣ ସେ ଆମ ସହିତ ଅଛନ୍ତି ଏବଂ ଆମମାନଙ୍କ ଅନ୍ତରରେ ବିରାଜମାନ ଅଟନ୍ତି। ତେଣୁ ପିତା ପରମେଶ୍ୱର କିମ୍ବା ପୁତ୍ର ପରମେଶ୍ୱର ଯୀଶୁ ଆମମାନଙ୍କୁ ଅନାଥ କରି ଛାଡ଼ିବେ ନାହିଁ। ସେ ପବିତ୍ର ଆତ୍ମାଙ୍କୁ ଦେବେ। ସେଥିପାଇଁ ସେହି ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ବାସ କରିବେ। ତେଣୁ ଆମମାନଙ୍କର ଶରୀର ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର, ପବିତ୍ର ଆତ୍ମାଙ୍କର ବାସସ୍ଥାନ। ସେ ଜୀବିତ ମନ୍ଦିରରେ ବାସ କରନ୍ତି। ଯଦିଓ ସେ ଗିର୍ଜା ଘର ଗୁଡ଼ାକରେ ବାସ କରନ୍ତି, ଦିବ୍ୟ ପ୍ରସାଦରେ ବାସ କରନ୍ତି, ତା ସହିତ ମଧ୍ୟ ସେ ଆମମାନଙ୍କ ଶରୀରରେ ବାସ କରନ୍ତି। ସେ ଆମମାନଙ୍କୁ ପ୍ରଜ୍ଞା ଦିଅନ୍ତି। ପବିତ୍ର ଆତ୍ମାଙ୍କର ବରଦାନ ସବୁ ପ୍ରଜ୍ଞା, ଉପଦେଶ, ପରାମର୍ଶ, ଜ୍ଞାନ, ଭକ୍ତି ଆଉ ପ୍ରଭୁ ଭୟ, ଏସବୁ ସେ ଆମମାନଙ୍କୁ ଦାନ କରନ୍ତି, ଯାହାଦ୍ୱାରା ଆମେମାନେ ବୁଦ୍ଧିମାନ ହେଇଥାଉ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଅଳ୍ପ ସମୟରେ ତୁମେମାନେ ମୋତେ ଦେଖିବ ନାହିଁ, କାରଣ ତାଙ୍କର ମୃତ୍ୟୁ ବିଷୟରେ ସେ କହୁଛନ୍ତି, କ୍ରୁଶିତ ହେବେ, ତାପରେ ଆଉ ଥରେ ଆମେମାନେ ତାହାଙ୍କୁ ଦେଖିପାରିବା, କାରଣ ସେ ପୁନରୁତ୍ଥିତ ହେବେ। ଆଉ ତୁମେମାନେ ଜାଣିବ ଯେ ମୁଁ ମୋର ପିତାଙ୍କଠାରେ, ତୁମେମାନେ ମୋ ଠାରେ ଓ ମୁଁ ତୁମମାନଙ୍କ ଠାରେ ଅବସ୍ଥିତ। ଏହି ପ୍ରତିଜ୍ଞା ସେ କହୁଛନ୍ତି ଯୋହନ 14:20ରେ। ମୁଁ ମୋର ପିତାଙ୍କଠାରେ, ଯୀଶୁଖ୍ରୀଷ୍ଟ ଆଉ ପିତା ପରମେଶ୍ୱର ମିଶିକି ଅଛନ୍ତି, ଆଉ ତୁମେମାନେ ମୋ ଠାରେ, ଆଉ ସେ କହୁଛନ୍ତି ଆମେମାନେ ବା ତାଙ୍କର ଶିଷ୍ୟମାନେ ତାହାଙ୍କଠାରେ, ଆଉ ମୁଁ ତୁମମାନଙ୍କ ଠାରେ। ତା ସହିତ ମଧ୍ୟ ସେ କହୁଛନ୍ତି ମୁଁ ତୁମମାନଙ୍କ ଠାରେ। ପିତା ପରମେଶ୍ୱର, ଯୀଶୁଖ୍ରୀଷ୍ଟ ପରମେଶ୍ୱର ଆଉ ଆମେ ତାହାଙ୍କଠାରେ ଏକ ହେବା, ତାହାଙ୍କ ଆତ୍ମା ଦ୍ୱାରା ଆମେମାନେ ପରିଚାଳିତ ହେବା। ଏହି ପ୍ରତିଜ୍ଞା ସେ ଆମମାନଙ୍କୁ ଦେଉଛନ୍ତି। ତେଣୁ ସେ କେବେ ଆମମାନଙ୍କୁ ଛାଡ଼ିଯିବେ ନାହିଁ। ଆଉ ଆମେ ଯଦି ପ୍ରଭୁଙ୍କର ଆଜ୍ଞା ପାଳନ କରିବା, ସେ ଆମକୁ ପ୍ରେମ କରିବେ। ଆଉ ଯେପରି ପିତା ଆମକୁ ପ୍ରେମ କରନ୍ତି, ସେମାନେ ମଧ୍ୟ ପିତାଙ୍କର ପ୍ରିୟ ପାତ୍ର ହେବେ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଆଉ ପ୍ରତିଜ୍ଞା କରୁଛନ୍ତି, ମୁଁ ସେମାନଙ୍କୁ ପ୍ରେମ କରିବି ଏବଂ ସେମାନଙ୍କ ନିକଟରେ ଆତ୍ମପ୍ରକାଶ କରିବି। ଆମେ ଯୀଶୁଙ୍କୁ ପ୍ରେମ କଲେ ସେ ଆମକୁ ପ୍ରେମ କରିବେ ଆଉ ନିଜକୁ ଆମ ହୃଦୟରେ ସେ ପ୍ରକାଶ କରିବେ। ତେଣୁ ଯୀଶୁ ଆମର ପ୍ରଭୁ, ଆମର ଗୁରୁ, ଆମର ମୁକ୍ତିଦାତା ଆମ ହୃଦୟରେ ଆମ ସମସ୍ତଙ୍କୁ ପ୍ରକାଶ କରନ୍ତୁ।